ଚାଲିଯିବି? ମୁଁ ଏଠୁ ଚାଲିଯିବି? ଚାଲିଯାଅ ବୋଲି ତମେ ମୋତେ କହୁଛ? କେମିତି ଚାଲିଯିବି କହିଲ? ତମେ ପରା ମୋ ଭିଣେଇ, ମୋ ସୁଇଟ୍ ଜିଜୁ। ମୋ ଭଉଣୀର ଅତୃପ୍ତ ଆତ୍ମାଟା ଏଇ ଘରେ ଘୁରି ବୁଲୁଛି। ତା ଆତ୍ମା ଏ ଘରର ସବୁ ଜାଗାରେ ପହଞ୍ଚି ପାରୁଛି। ତାହେଲେ ଏ ଘର ଛାଡ଼ି ଚାଲିଯିବାଟା କ'ଣ ସମ୍ଭବ? ସେ ଏବେ ବି ଏ ଘରେ ଅଛି, ତାହେଲେ ମୁଁ କେମିତି ଚାଲିଯିବି ଏଠୁ? କେମିତି ଚାଲିଯିବି ଏଠୁ?
ମୁଁ ସେ ଆତ୍ମା କବଳରୁ ମୁକ୍ତି ଚାହେଁ। ମୁଁ ଆଉ ପାରୁନି।
ମୁକ୍ତି? ତମ ପାଇଁ ଏ ଶବ୍ଦଟା ହିଁ ଭୁଲ। ତମକୁ କେବେ ବି ମୁକ୍ତି ମିଳିବନି। ମୁଁ ପ୍ରାଣ ଖାଇ କହୁଛି, ମୁଁ ତମକୁ ମୁକ୍ତି ପାଇବାକୁ ଦେବିନି। ମୁଁ ଥାଉ ଥାଉ ତମେ କେମିତି ଝାଡ଼ି ଝୁଡ଼ି କ୍ଲିନ୍ ହେଇଯିବ, ମାଇ ସୁଇଟ୍ ଜିଜୁ। ମତେ ଏଇ ଘରେ ହିଁ ରହିବାକୁ ପଡ଼ିବ। ମୁଁ ଏଇ ଘରେ ହିଁ ରହିବି।
ତାର ଏତେ ସାହସ, ସେ ତମ ଉପରକୁ ହାତ ଉଠେଇବ? ମତେ ଇଚ୍ଛା ହଉଥିଲା ସେ ସ୍ପଟ ଉପରେ ମାରି ମାରି ତା ଗାଲ ଫଟେଇ ଦେଇଥାନ୍ତି।
ରକି, ତୁ ଶୁଣିଲୁ ତ, ତା ମୁଣ୍ଡ ଠିକ୍ ନାହିଁ। ତେଣୁ କାହାର ପାଗଳାମିକୁ ନେଇ ଏତେ ରାଗିବାର କୌଣସି ମାନେ ନାହିଁ।
ମମ୍, ମୁଁ ତାକୁ ଆଗରୁ କେବେ ଦେଖିନି କି ତା ବିଷୟରେ କିଛି ବି ଶୁଣିନି। ଆଜି ହଠାତ୍ ସେ ଆସି ପହଞ୍ଚିଗଲା ଆଉ
ଆମେ ସମସ୍ତେ ତା ବିଷୟରେ ଜାଣିଛୁ।
ମୁଁ ଆଗରୁ ଥରେ ତାକୁ ଦେଖିଛି।
କିନ୍ତୁ ମାଇଁ କହୁଥିଲେ ତାଙ୍କ ମୁଣ୍ଡ ଖରାପ ଅଛି।
ରକି, ପ୍ରତୀକ୍ଷାର ମରିବାଟା ନ୍ୟାଚୁରାଲ ନଥିଲା। ସିଏ ମରିଗଲା ପରେ ଅନେକ କିଛି ଘଟଣା ଘଟିଛି। ସବୁ କଥା କ'ଣ ସମସ୍ତେ ଜାଣିଛନ୍ତି? ଜାଣିନାହାନ୍ତି। ହେଇପାରେ ସେଇଥିପାଇଁ ଆମେ ଜାଣିପାରିନଥିଲୁ ଏତେ ଦିନ ସେ କୋଉଠି ଥିଲା।
ମମ୍, ତମେ ଯାହା ବି କୁହ, ମୋତେ ପ୍ରଣତି ମ୍ୟାଟରଟା ବହୁତ ଖଟକୁଛି। ଯାହା ହେଇଯାଇଛି, ଯେମିତି ସେସବୁ ସ୍ୱାଭାବିକ ନଥିଲା, ଠିକ୍ ସେହିପରି ଏବେ ଯାହା ବି ହେଉଛି ସେସବୁ ବି କିଛି ସ୍ୱାଭାବିକ ନୁହଁ, ବରଂ ରହସ୍ୟ ଆହୁରି ଘନେଇ ଚାଲିଛି।
ନୁହଁ, ୟା ପଛରେ ବହୁତ କିଛି ଅଛି।
ତମେ ଠିକ୍ ଅଛ ତ?
ସତ କହୁଛି, ମୁଁ ତାଙ୍କୁ କାଲି ରାତିରେ ଦେଖିଛି। ସେ ଛବି ଯାହାର, ତାଙ୍କୁ।
ମୁଁ ଜାଣିଛି ସେ ଦୁଃସ୍ୱପ୍ନ ଏବେ ବି ମୋ ପିଛା ଛାଡ଼ିନି। ଅଶାନ୍ତ ଗ୍ରହ ପରି ମୋ ପଛରେ ଧାଇଁଛି। ମୁଁ ବି ସେ ସ୍ୱପ୍ନ ଦେଖୁଛି।
ନା, ଇଏ ସ୍ୱପ୍ନ ନୁହେଁ, ସେ ସତରେ ଆସିଥିଲେ। ମୁଁ ତାଙ୍କୁ ବାସ୍ତବରେ ଦେଖିଛି। ବିଶ୍ୱାସ କରନ୍ତୁ, ସେ କାଲି ରାତିରେ ମୋ ରୁମକୁ ଆସିଥିଲେ।
ନା, ସେ ଆସିପାରିବେନି। ତାଙ୍କର ଆସିବା ସମ୍ଭବ ନୁହଁ।
ନୂଆ ମାମା, ଗୁଡ୍ ମର୍ଣ୍ଣିଂ।
Good morning.
ନୂଆ ମାମା, ତମ ମନ ଖରାପ ଅଛି କି?
ହଁ ପା, ଟିକେ ଖରାପ ଅଛି।
ତାହେଲେ ମୋ ସାଙ୍ଗରେ ଆସ, ମୁଁ ତମ ମନ ଭଲ କରିଦେବି।
କେମିତି?
ଆମେ ବଗିଚାକୁ ଯିବା। ତମେ ଯୋଉ ଖେଳଟା ଶିଖେଇଥିଲ, ଆଜି ସେଇ ଖେଳ ଖେଳିବା।
ଆଚ୍ଛା, ବଢ଼ିଆ ହବ।
ତାହେଲେ ଚାଲ।
ଯିବା ଯେ, ହେଲେ ତା ଆଗରୁ ତମକୁ ନୂଆ ମାମାର ଗୋଟେ କଥା ମାନିବାକୁ ପଡ଼ିବ। ମାନିବ ତ?
ମୁଁ ତମର ସବୁ କଥା ମାନିବି, କୁହ।
ଏବେ ମୁଁ ତମ ପାଇଁ ଯାହା ତିଆରି କରିଛି ତାକୁ ଆଗ ଖାଇବ, ତାପରେ ଆମେ ଖେଳିବା। ରାଜି?
ଓକେ।
ଚାଲ ଯିବା, ଚାଲ।
ମୋତେ ବି ଠିକ୍ ସେମିତି ଲାଗୁଛି। ସେ ଝିଅ ହଠାତ୍ ଆସି ଯେମିତି ଏଠି ପହଞ୍ଚିଗଲା, ଯିଏ କେହି ବି ସନ୍ଦେହ କରିବ ସେ ଝିଅ ଏଠିକି ଆସିଲା କାହିଁକି, ତାର ଏଠି କାମ କ'ଣ?
ଡାଡ୍, ପିଇସୀମା ତାଙ୍କୁ ନେଇ ଏତେ କନସର୍ନ, ଆଉ ପଲ୍ଲବ ଭାଇଙ୍କ ତାଙ୍କ ସହ ଏତେ ଭଲ ବଣ୍ଡିଂ, ତାହେଲେ ଏ ଭାଇଙ୍କ ବାହାଘରରେ ଦେଖା ନଥିଲେ କାହିଁକି? ହଠାତ୍ ଭାଇଙ୍କ ବାହାଘର ପରେ ଆସି ପହଞ୍ଚିବାର ମାନେ କ'ଣ?
ଓହୋ, ଆରେ ହ୍ୱାଇ ଏତେ ଡିସ୍କସନ୍? ଅପା ମାଇଣ୍ଡରେ ଭାବିଲେ ଆଉ ତାଙ୍କୁ ଆଣିଲେ।
ଅପା ତାଙ୍କୁ ଆଣିନି, ଶୁଣିଲ ପରା, ସେ ପଳେଇ ଆସିଛି। ମେଣ୍ଟାଲ ହସ୍ପିଟାଲର କଡ଼ା ସିକ୍ୟୁରିଟିକୁ ଚକମା ଦେଇ ସେ କେମିତି ଖସିକି ପଳେଇ ଆସିଲା, ସେଇ କଥା ମୁଁ ଭାବୁଛି। ଅପା ବିନା କାରଣରେ ପ୍ରଣତିକୁ ଡକେଇକି ଆଣିବ ଆଉ ତାକୁ ଘରେ ରଖେଇବ, ମୁଁ କାହିଁକି ଏଇଟା ବିଶ୍ୱାସ କରିପାରୁନି। ୟା ପଛରେ ନିଶ୍ଚୟ କିଛି କାରଣ ଅଛି।
ଏଗେନ୍ କହିଲ ପରା, ଅପା ବ୍ରିଙ୍ଗ।
ସେ ପଳେଇ ଆସିଛି, ତା ମୁଣ୍ଡ ଖରାପ। ହ୍ୱାଟ୍ ମାନେ ହ୍ୱାଟ୍ କରିଦବ। ସତ ଟେଲିଂ, ସେ ପ୍ରଣତିକୁ ଦେଖିକି ମତେ ବହୁତ ଡର ଲାଗୁଛି।
ଡାଡ୍, ସତରେ ଯଦି ତାଙ୍କ ମୁଣ୍ଡ ଖରାପ, ତାଙ୍କର ଏ ଘରେ ରହିବାଟା କେତେ ଦୂର ଠିକ୍? ସେ ମେଣ୍ଟାଲ ହସ୍ପିଟାଲରେ ହିଁ ରହିବା ଦରକାର, ଏଇଟା ମୁଁ ଭାବୁଛି।
ଆରେ ବର୍ଷା, ଦେଖିଲୁ, ତତେ ବୋହୁମା ଡାକୁଛନ୍ତି ବୋଧହୁଏ।
ଭାଉଜ, ମତେ ଡାକୁଥିଲ?
ବର୍ଷା, ତାଙ୍କର କ'ଣ ସତରେ ମୁଣ୍ଡ ଖରାପ ଅଛି?
ବୋହୁମା, ଏସବୁ ବିଷୟରେ ଭାବିବା ତମର କିଛି ଦରକାର ନାହିଁ। ହଁ, ଆଉ ଗୋଟେ କଥା, ଏମିତି ଲୁଚି ଲୁଚି କାହା କଥା ଶୁଣିବାଟା ଜମା ଭଲ ନୁହଁ। ଏସବୁ ମୋତେ ଜମା ଭଲ ଲାଗେନି। ଅନ୍ତତଃ ମୋ ରୁମ୍ ଆଗରେ ଠିଆ ହେଇ ଏମିତି କେବେ ବି କରିବନି। ଯଦି ରୁମ୍ ଭିତରକୁ ଆସିବାକୁ ଚାହୁଁଛ, ଡୋର୍ ନକ୍ କର, ଭିତରକୁ ଆସ। ଏମିତି ଲୁଚି ଲୁଚି କେବେ ବି ଶୁଣିବନି।
ଡାଡ୍, ଭାଉଜ ଏମିତିରେ ବି ଡରିକି ଅଛନ୍ତି, ତମେ ଆଉ ତାଙ୍କୁ ଅଧିକା ଡରାଅନି ପ୍ଲିଜ୍। ମତେ ଲାଗୁଛି ଭାଉଜ ଏଠୁ ଯାଉଥିଲେ, ଠିଆ ହେଇକି କିଛି ବି ଶୁଣୁନଥିଲେ। ଦେଖିଲ, ତାଙ୍କ ମୁହଁଟା ଡରରେ କେମିତି ଶୁଖିଗଲାଣି।
ହ୍ୱାଇ ଏତେ ଫିୟର୍ଡ?
ଆମେ ବଗିଚାକୁ ଖେଳିବାକୁ ଯାଉଥିଲୁ, ଠିଆ ହେଇକି ତମ କଥା ଶୁଣୁନଥିଲୁ। ଆଣ୍ଟି, ତମେ ଆମ ସାଙ୍ଗରେ ଖେଳିବାକୁ ଯିବ?
ମୁଁ ଯିବି, ଚାଲ।
ଏଇଟା ତ ଆଗରୁ ହବାର ଥିଲା, ହବାର ଥିଲା, ହେଇଗଲା।
ଏଇଟା ହବାର ଥିଲା ମୁଁ ଜାଣିଛି, ହେଲେ ଏତେ ଚଞ୍ଚଳ ହେଇଯିବ ସେଇଟା ଅନୁମାନ କରିନଥିଲି। ଗୌରୀ ଏ ଘରେ ପାଦ ଦେବା ପରଠୁ ପ୍ରାୟ ପ୍ରତି ରାତିରେ ତାଙ୍କ ସହିତ ଯାହା ହେଉଛି ସେଥିପାଇଁ ସେ ଡରି ଯାଇଛନ୍ତି। ଆଗକୁ ବେଶୀ ଅଧିକ ଡରିବେ, ଅଧିକ କନଫ୍ୟୁଜ୍ ହେବେ। ଆଉ କିଛି ଦିନ ପରେ।
ଆମ ପାଖରେ ବେଶୀ ସମୟ ନାହିଁ। ଯାହା କରିବାର ଅଛି ଏ ଭିତରେ ଆମକୁ ସାରିବାକୁ ହବ। ହଁ, ଆଉ ଗୋଟେ କଥା ମନେ ରଖ, ଗୌରୀ ମଫସଲି ଝିଅ ହେଇପାରେ, ହେଲେ ମୂର୍ଖ କି ବୋକି ନୁହଁ। ଇନୋସେଣ୍ଟ ଦେଖାଯାଉଛି, କିନ୍ତୁ ଗୌରୀ ବିଲକୁଲ ଇନୋସେଣ୍ଟ ନୁହଁ। କାହାରେ ବଢ଼ିଛି ଯାହା, ହେଲେ ତାର ରକ୍ତ ଯାହା, ସେ ତ ସେଇ ଗୁଣ ପାଇବ ନା। ପ୍ରକୃତରେ ତ ସେ ଛାଡ଼ ସେ କଥା। ଶୁଣ, ଏବେ ଆମକୁ ସବୁ କାମ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ଅଯଥାରେ ଗୁଡ଼ାଏ ସମୟ ନଷ୍ଟ ହେଇସାରିଛି।
କିନ୍ତୁ ମାମା।
ନା, ଆଉ କିନ୍ତୁ ନୁହଁ। ଦୋଷଟା ହେଉଛି ତୋର। ଗୌରୀକୁ ଏତେ ସ୍ନେହ ଆଦର ଦେବାକୁ ତୋତେ କିଏ କହୁଥିଲା? ଯଦି ତୁ ସେଇଟା କରିନଥାନ୍ତୁ, ତାହେଲେ ପ୍ରଣତି କ'ଣ ଆସି ପହଞ୍ଚିଥାନ୍ତା? ମୁଁ ତ କହିବି ପ୍ରଣତିର ଆସିବା ପାଇଁ ଦାୟୀ ହେଉଛି ତୁ। ଏବେ ଟିକେ ସତର୍କ ରହିବା ଶିଖ। ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ହେଲେ ତୋତେ ବହୁତ ସାବଧାନ ହେଇକି ଆଗକୁ ବଢ଼ିବାକୁ ପଡ଼ିବ। ୟା ପରେ କୌଣସି ଭୁଲ କରିବାର ସୁଯୋଗ ଆମ ପାଖରେ ନାହିଁ। ଏବେ ତୋ ଭିତରର ରକ୍ତ କଥା କହିବା ଆରମ୍ଭ କରିଦେଇଛି। ଭଲ ମଣିଷଙ୍କ ରକ୍ତ ତୋ ଦେହରେ ବି ବହୁଛି। ତୋଠି ବି ସେଇ ଗୁଣ ଫୁଟିକି ବାହାରିବ, ମୁଁ ବେଶ ଭଲ ଭାବେ ଜାଣିଛି।
ହେଲେ ମୁଁ ବୈଶାଖୀ ସାମନ୍ତରାୟ ଧୋକା ଖାଇଛି କମ୍, ଦେଇଛି ବେଶୀ।
ମୁଁ ପାରୁନି ବାବା, ମୁଁ ହାରି ଯାଉଛି। ମୁଁ ବୋଧେ ଆଉ କିଛି କରିପାରିବିନି ବାବା। ସବୁକିଛି ମୋ ଶକ୍ତିର ସୀମା ବାହାରକୁ ଚାଲି ଯାଉଛି। ତମେ କୁହ ବାବା, ମୁଁ କ'ଣ କରିବି?
ମା ତାରିଣୀ, ମା ତାରିଣୀ ଅଛନ୍ତି। ତୁ ବ୍ୟସ୍ତ ହନା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ନନ୍ଦୁ, ତମେ ଠିକ ଅଛ ନା? ତମର କିଛି ହେଇନି ନା? ତମେ ପଢିଲ କେମିତି ଯେ?
ସିଏ କଣ ପଡ଼ିଛି, ମୁଁ ତାକୁ ଠେଲିକି ପକେଇଦେଲି।
ତମେ କିଏ?
ଆଦିତ୍ୟ ସାମନ୍ତରାୟ।
ଏମାନେ ସବୁ କିଏ? ବର୍ଷା ପ୍ରଣାମ କରୁଛନ୍ତି ମାନେ ନିଶ୍ଚୟ ଏ ପରିବାରର ପରିଚିତ ହେଇଥିବେ। ବାହାଘର ବେଳେ ଏମାନଙ୍କୁ ତ ମୁଁ ଦେଖିନି।